ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏହା ପ୍ରଭାବରେ ଶୀତ କମିଛି, ହେଲେ କୁହୁଡ଼ିର ମାତ୍ରା ଅଧିକ ଥିବାରୁ ରାସ୍ତାଘାଟ, ଘର, ଗଛ, ପାହାଡ଼ କିଛି ବି ଦୃଶ୍ୟମାନ ହେଉନାହିଁ। ଦିନ 8ଟା ପର୍ଯ୍ୟନ୍ତ ଜିଲ୍ଲାରେ ଘନ କୁହୁଡ଼ିର ପ୍ରଭାବ ରହିଥିବାରୁ ଯାତାୟାତରେ ବି ସମସ୍ୟା ଦେଖାଦେଇଛି। ଲୋକଙ୍କ ଦୈନନ୍ଦିନ ଜୀବନଯାତ୍ରାରେ ବାଧା ସୃଷ୍ଟି ହୋଇଛି। ନୟାଗଡ଼ରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ଶୀତ କମିଛି, ହେଲେ ଘନ କୁହୁଡ଼ିର ଆସ୍ତରଣ ଏତେ ଅଧିକ ଥିଲା ଯେ ପାଖାପାଖି କୌଣସି ଘର, ଗଛ, ପାହାଡ଼ ବି ଦୃଶ୍ୟମାନ ହେଉନଥିଲା। ଦିନ 8ଟା ପର୍ଯ୍ୟନ୍ତ ଜିଲ୍ଲାରେ ଘନ କୁହୁଡ଼ିର ପ୍ରଭାବ ରହିଥିବା ବେଳେ ଯାତାୟାତରେ ସମସ୍ୟା ଦେଖାଦେଇଛି। ଲୋକଙ୍କ ଦୈନନ୍ଦିନ ଜୀବନଯାତ୍ରା ବି ବ୍ୟାହତ ହୋଇଛି, ବାଧା ସୃଷ୍ଟି ହୋଇଛି। ନୟାଗଡ଼ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବରେ ଶୀତ କମିଛି, ହେଲେ କୁହୁଡ଼ିର ମାତ୍ରା ଅଧିକ ଅଛି। ନୟାଗଡ଼ରେ ରାସ୍ତାଘାଟ, ଘର, ଗଛ, ପାହାଡ଼ ଦୃଶ୍ୟମାନ ହେଉନାହିଁ। ତେବେ ଜିଲ୍ଲାରେ ଘନ କୁହୁଡ଼ିର ପ୍ରଭାବ ରହିଥିବାରୁ ଯାତାୟାତରେ ବି ବାଧା ସୃଷ୍ଟି ହୋଇଛି। ପ୍ରବଳ ଜାଡ଼ରେ ଥରୁଛି ଉତ୍ତର ଭାରତ। ଜମ୍ମୁ କାଶ୍ମୀରରେ ଶୀତର ଜୋରଦାର ମାଡ଼। ଡାଲ ହ୍ରଦ ଅଞ୍ଚଳରେ -2 ଡିଗ୍ରୀ ତଳକୁ ଖସିଲାଣି ପାରଦ। ଖସୁଛି ପାରଦ ଏବଂ ପାଣି ପାଲଟୁଛି ବରଫ। ଡାଲ ହ୍ରଦରେ ବରଫ ପାଲଟୁଛି ପାଣି। ଦେଖିବାକୁ ପର୍ଯ୍ୟଟକଙ୍କର ସୁଅ ଛୁଟିଛି। ଡାଲ ଲେକ୍ରେ ବର୍ତ୍ତମାନ ଯେମିତି ତାପମାତ୍ରା କମି କମି ଯାଉଛି ଏବଂ ଡାଲ ହ୍ରଦ ଅଞ୍ଚଳରେ -2 ଡିଗ୍ରୀ ତଳକୁ ପାରଦ ଖସିଲାଣି। ଡାଲ ହ୍ରଦରେ ବରଫ ପାଲଟି ଯାଉଛି ପାଣି ଏବଂ ବରଫ ଚାଦରରେ ଘୋଡ଼ାଇ ହେଲାଣି ପୁନଛ ଅଞ୍ଚଳ। ରାସ୍ତାଘାଟ ସବୁ ବରଫର ଘନ ଆସ୍ତରଣରେ ଲୁଚି ଯାଇଛି। ରାସ୍ତା ସଫେଇ କରୁଛନ୍ତି ବିଆରଜି ଟିମ୍। ଶୀତକାଳରେ ବରଫର ମଜା ନେଉଛନ୍ତି ଲୋକେ। ଜାମ୍ମୁ କାଶ୍ମୀରରୁ ଏ ପ୍ରକୃତିର ବୈଚିତ୍ର୍ୟର ଦୃଶ୍ୟ ସାମ୍ନାକୁ ଆସିଛି। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ହେଉଛି ଡାଲ ହ୍ରଦର ଦୃଶ୍ୟ ଏବଂ ଅନ୍ୟପଟରେ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟ ହେଉଛି ପୁଞ୍ଚ ଅଞ୍ଚଳର। ଏବଂ ଏ ଦୁଇଟି ଦୃଶ୍ୟକୁ ଆପଣ ଦେଖନ୍ତୁ। ଗୋଟିଏ ପଟରେ ଡାଲ ହ୍ରଦରେ ଯେତେବେଳେ -2 ଡିଗ୍ରୀ ତଳକୁ ପାରଦର ବର୍ତ୍ତମାନ ତାପମାତ୍ରା ରେକର୍ଡ ହୋଇଛି ଏବଂ -2 ଡିଗ୍ରୀ ତଳକୁ ପାରଦ ଗଲାଣି, ସେ କେସ୍ରେ ଡାଲ ହ୍ରଦର ପାଣି ବି ବରଫ ପାଲଟିବାରେ ଲାଗିଲାଣି। ଏବଂ ଅନ୍ୟପକ୍ଷରେ ପୁଞ୍ଚ ଅଞ୍ଚଳରେ ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ, ସେଥିରେ ରାସ୍ତାଘାଟ ସବୁଆଡ଼େ ବରଫର ମୋଟା ଆସ୍ତରଣ ଦେଖିବାକୁ ମିଳୁଛି ଏବଂ ରାସ୍ତାକୁ ସଫା କରାଯାଉଛି କିପରି ଗାଡ଼ି ଚଳାଚଳ କରାଯାଇପାରିବ। ତା ସହିତ ଯେହେତୁ ପ୍ରବଳ ଥଣ୍ଡା, ତା ସହିତ ବରଫ ମଧ୍ୟ ଜମାଟ ବାନ୍ଧୁଛି, ବରଫର ଆସ୍ତରଣ ପଡୁଛି, ବରଫ ବର୍ଷା ମଧ୍ୟ ହେଉଛି। ସମସ୍ତେ ଖେଳରେ ମାତିଛନ୍ତି, ଖୁସି ସମସ୍ତଙ୍କ ଭିତରେ, ପର୍ଯ୍ୟଟକଙ୍କ ଭିତରେ ଖୁସି ଏବଂ ରାସ୍ତା ସଫେଇ କରୁଛନ୍ତି ବିଆରଜି ଟିମ୍। ବରଫ ଚାଦରରେ ଘୋଡ଼େଇ ହେଇଗଲାଣି ପୁଞ୍ଚ ଅଞ୍ଚଳ ଏବଂ ବରଫ ଘେରା ପୁଞ୍ଚ ଅଞ୍ଚଳରେ ପାରା ଖସୁଛି, ଥଣ୍ଡା ବି ବଢୁଛି, ଆକାଶରୁ ବରଫ ପାତ ବି ଜାରି ରହିଛି। ତା ଭିତରେ ପର୍ଯ୍ୟଟକଙ୍କର ଖୁସି କହିଲେ ନ ସରେ। ଡାଲ ହ୍ରଦ ଯେଉଁ ସ୍ଥାନକୁ ପର୍ଯ୍ୟଟକଙ୍କର ବର୍ଷ ତମାମ ସୁଅ ଛୁଟିଥାଏ, ଜମ୍ମୁ କାଶ୍ମୀରର ଡାଲ ହ୍ରଦ ଏବଂ ସେ ହ୍ରଦରେ ଶିକାରାର ସମସ୍ତେ ମଜା ନେଇଥାନ୍ତି। ଏବଂ ଗୋଟେ ପଟରେ ଦେଖିବାକୁ ମିଳୁଛି, ହ୍ରଦରେ ପାଣି ବର୍ତ୍ତମାନ ବରଫ ପାଲଟିଛି, ଯେହେତୁ -2 ଡିଗ୍ରୀ ତଳେ ସେଠି ପାରଦ ଅଛି ଏବଂ ଡାଲ ହ୍ରଦରେ ବରଫ ପାଲଟୁଛି ପାଣି, ଯାହାକୁ ଦେଖିବାକୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି ଡାଲ ହ୍ରଦକୁ। ଏବଂ ଅନ୍ୟପଟରେ ପୁଞ୍ଚ ଅଞ୍ଚଳର ଆପଣ ଦୃଶ୍ୟ ଦେଖୁଛନ୍ତି, ବରଫର ମୋଟା ଆସ୍ତରଣ ଦେଖିବାକୁ ମିଳୁଛି, ବରଫ ବର୍ଷା ହେଉଛି, ବରଫପାତକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକମାନେ। ଏବଂ ଅନ୍ୟପକ୍ଷରେ ରାସ୍ତାକୁ କ୍ଲିୟର କରାଯାଉଛି, ଯେମିତି ରାସ୍ତାରେ ଯାନବାହନ ଯାତାୟାତ କରିପାରିବ। ରାସ୍ତାରେ ମୋଟା ବରଫର ଆସ୍ତରଣ ପଡୁଛି, ରାସ୍ତାକୁ ସଫା କରାଯାଉଛି ବିଆରଜି ଟିମ୍ଙ୍କ ଦ୍ୱାରା ଏବଂ ରାସ୍ତା ଚଳାଚଳ ଯୋଗ୍ୟ କିପରି ହୋଇପାରିବ, ସେ ନେଇକି ବିଆରଜି ଟିମ୍ ଚେଷ୍ଟା କରୁଛନ୍ତି। ରାସ୍ତାଘାଟ ସବୁ ବରଫର ଘନ ଆସ୍ତରଣରେ ଏଠି ଲୁଚି ଯାଉଛି। ଏବଂ ଅନ୍ୟପକ୍ଷରେ ଡାଲ ହ୍ରଦର ଦୃଶ୍ୟ, ଯେଉଁଠି ପାଣି ବରଫରେ ପାଲଟିବାରେ ଲାଗିଲାଣି ଏବଂ ପ୍ରବଳ ଶୀତ, ପ୍ରବଳ ଥଣ୍ଡା ଉତ୍ତର ଭାରତରେ ଦେଖିବାକୁ ମିଳୁଛି ଏବଂ ତାର ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଢେଙ୍କାନାଳ ନିହଲ ପ୍ରସାଦ ଥାନା।